ତଦନ୍ତ ପାଇଁ।
ହଁ।
ମୋତେ ପୁଣି ଆଜି ଡକରା ହେଇଛି। ପ୍ରପର ତଦନ୍ତ ହଉ, ଦୋଷୀକି ଦଣ୍ଡ ମିଳୁ। ଯେତେ ଥର ଡାକିବେ ଏଠି ମୁଁ ଏତେ ଆସିବି। କିନ୍ତୁ ଆପଣମାନଙ୍କୁ ମୋର ବିନମ୍ର ପ୍ରଣାମ। ଆମ ମୋର ସାନ ଭାଇ କି ପୁଅ ପୁତୁରା ହେବେ, କିନ୍ତୁ ମିଛରେ ଲେଖୁଛନ୍ତି ହୋଟେଲ ଗୋଟେ ଛୋଟିଆ ହୋଟେଲରେ ଡିଲ୍ ହେଇଥିଲା। ଏସବୁ କଥା ଆମେ ପରିବାରରେ ଅଛି ନା ଭାଇ ନା। ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନେ, ଆଉ ସେଟା ନା କ'ଣ ଆଉ ତାରଟା ନାଇଁ, ଆରଟା ଯୋଉଟା ଖଗେଶ୍ୱରକୁ ମୁଁ ଜାଣିନି, ଅର୍ଚ୍ଚନାକୁ ଚିହ୍ନିଛି।
ଜଗବନ୍ଧୁ?
ଜଗବନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି। କିନ୍ତୁ ମୁଁ ଜାଣିଛି ମାନେ ମୁଁ
କେମିତି? ନା, ଟିକେ ଟିକେ, ଶ୍ରଦ୍ଧାଞ୍ଜଳି ଜାଣିନାହାନ୍ତି?
ମୁଁ ଜାଣିନି, କିନ୍ତୁ ଓଡ଼ିଶାକୁ ଯେଉଁଭଳି ଚହଳ ପକା ହେଇଛି, ଦୋଷୀକି ଦଣ୍ଡ ମିଳୁ, ମୃତ୍ୟୁଦଣ୍ଡ ମିଳୁ କି ଫାଶୀ ଦଣ୍ଡ ମିଳୁ, ନ୍ୟାୟ ମିଳୁ କି ନ୍ୟାୟ ନିଶ୍ଚିତ ମିଳୁ। ଇଡି କୋର୍ଟରେ ସମସ୍ତେ ସାପଡ଼େ।
ଆପଣଙ୍କୁ ଆଜି ଦ୍ୱିତୀୟ ଥର ପାଇଁ
ମୁଁ ଡାକିଛନ୍ତି, ଯେତେ ଥର ଡାକି ମୁଁ ଆସିବି।
ସାର୍।
ଡାକି କ'ଣ?
ନାଇଁ, ଇନକ୍ୱାରି ତମେ କ'ଣ ଜାଣିଛ? ମୁଁ ନା, ପ୍ରଶ୍ନ ମୁଁ କିଛି ନାଇଁ।
ସାର୍, ଗୋଟେ ପ୍ରଶ୍ନ ହଉଛି। ନାଇଁ, ଯେ
ମୁଁ ଆପଣ ପ୍ରଶ୍ନ ପଚାରିକିରି କହିବେ ମୋ ହୋଟେଲରେ ଝିଅ ଧନ୍ଦା ହଉଛି, ଏଇଟା କ'ଣ?
ନାଇଁ, ସାର୍, ଅର୍ଚ୍ଚନାଙ୍କ ସହିତ ସାର୍, ଅର୍ଚ୍ଚନାଙ୍କ ସହିତ ଆପଣ ଲିଙ୍କ କ'ଣ?
ଯିଏ ପଚାରି-
କାହିଁକି ଡାକିଲା?
କିଛି ଲିଙ୍କ ନାହିଁ। ମୁଁ ସେ ଗୋଟେ ଭିକ୍ଟିମ୍ ହେଇଥିଲା ପ୍ରମୋଦ ସ୍ୱାଇଁ କେସ୍ରେ। ମୁଁ କହିଲି, ଭାଇ, ଅନ୍ୟାୟ କେବେ କରନି, ନ୍ୟାୟ ସମସ୍ତଙ୍କୁ ଦିଆଯାଉ।
ଆପଣଙ୍କ ଆକାଉଣ୍ଟରୁ କିଛି ଅର୍ଥ ଯାଇଥିଲା କି?
କିଛି ହଁ, ସେଟା ମୋ ଆକାଉଣ୍ଟକୁ ଜୀବନରେ କେହି ଟଙ୍କା ଶଳା ପଠେଇ ନାହାନ୍ତି, ମୁଁ ବି କାହାକୁ ଟଙ୍କା ଦେଇନି।
ହଁ।